Hello viewers, welcome back to Educational World of Odisha. ତ Educational World of Odisha YouTube channel ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଷ୍ଟୁଡେଣ୍ଟସ୍, ଆମେ ପ୍ରିପେୟାର ହେଉଛେ LI live stock inspector ପାଇଁ, ଯାହାକି ଆମର ବାୟୋଲୋଜି ଆଜି ପଢ଼ିବା। ବାୟୋଲୋଜି ସବଜେକ୍ଟର MCQ କେତେଟା ଆମେ 1ରୁ 50ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ବାୟୋଲୋଜି ପାର୍ଟ ଆଜି ଆରମ୍ଭ କରୁଛେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଫାଦର ଅଫ୍ ଜୁଲୋଜି is କିଏ ପଚାରିଛି। ତ ଠିକ୍ ଅଛି, ତ ଫାଦର ଅଫ୍ ଜୁଲୋଜି ହେଉଛନ୍ତି ଆରିଷ୍ଟୋଟେଲ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ତ ପଚାରିଛି କ'ଣ ନା 2 ନମ୍ବର କ୍ୱେଶ୍ଚିନ୍ ଅଛି, which one of the following is not eukaryotic? ଠିକ୍ ଅଛି, ତ ଏଠି ଆମର ମୋନେରା ହେବ, ୟୁକାରିଓଟିକ୍ ନୁହଁ, ଯିଏକି ଆନିମେଲିଆ, ପ୍ରୋଟିଷ୍ଟା ଆଣ୍ଡ ପ୍ଲାଣ୍ଟି ଏସବୁ ୟୁକାରିଓଟିକ୍ରେ ଯାଉଛନ୍ତି, କିନ୍ତୁ ମୋନେରା ୟୁକାରିଓଟିକ୍ରେ ଯାଉନି। ତ ଏଠି ଆମର ଆନ୍ସର୍ ହେବ ମୋନେରା। ଠିକ୍ ଅଛି, ତାପରେ ଆସିବା 3 ନମ୍ବର କ୍ୱେଶ୍ଚିନ୍କୁ। ଦେଇଛି ପ୍ରିଅନ୍ କନସିଷ୍ଟ ଅଫ୍ କ'ଣ ପଚାରିଛି। ଠିକ୍ ଅଛି, ତ ଏଇଟା ଆମର ଗୋଟେ ହେବ ପ୍ରୋଟିନ୍ ଆମେ କହିପାରିବା। ପ୍ରିଅନ୍ ଗୋଟେ ପ୍ରୋଟିନ୍ ବୋଲି ଆମେ କହିପାରିବା। ଏଗୁଡ଼ାକ ଭୁଲ ହେବ। ଠିକ୍ ଅଛି, ତାପରେ 4 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, in bacteria the respiratory enzymes are located on କ'ଣ ପଚାରିଛି। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା? ମେସୋଜମ୍ କହିପାରିବା। ଠିକ୍ ଅଛି, ତ ଏଠି ଆମର option C is the right answer. ତାପରେ 5 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା Spirulina belongs to the kingdom of Monera. ଠିକ୍ ଅଛି, ଏଇଟା ଆମେ ମୋନେରା ବୋଲି କହିପାରିବା। ଠିକ୍ ଅଛି, ସ୍ପିରୁଲିନା ଯେଉଁଟା କେଉଁ କିଙ୍ଗଡମ୍ରେ ଯାଉଛି ବା କେଉଁ ଜାତିରେ ଯାଉଅଛି ନା ମୋନେରା ପ୍ରଜାତିରେ। ଠିକ୍ ଅଛି, ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 6 ନମ୍ବର କ'ଣ ରହିଛି ନା signet ring stage of Plasmodium represents. ତ ଆମର ଏଠି ହେବ ଅପସନ୍ ବିଗିନିଂ ଅଫ୍ the କ'ଣ ସିନୋଲୋଜି ଇନ୍ RBC। ଠିକ୍ ଅଛି, ସିଜୋଗ୍ନି ଇନ୍ RBC, ସରି, ଭୁଲରେ କହିଦେଇଥିଲି। ତ ଦେଖନ୍ତୁ, option C is the right answer ଆମେ ଏଠି କହିପାରିବା। ତାପରେ 7 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା yeast and penicillium producing fungi are included under କ'ଣ ଅଛି ନା ଆମର ଏଠି ଆନ୍ସର୍ ହେବ ଆସମଟେଟ୍ସ, ସରି, ଆଜୋମସାଇଟ୍ସ। ଠିକ୍ ଅଛି, ତାପରେ ଆସିବା 8 କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ଦେଖିବା। The CO2 acceptor in Calvin cycle C3 plants is କ'ଣ ପଚାରିଛି। ଠିକ୍ ଅଛି, ତ ସେ କହିଛି, କ୍ୱେଶ୍ଚିନ୍ ଅଛି କ'ଣ ନା the CO2 acceptor in Calvin cycle C3 plants is କ'ଣ ପଚାରିଛି। ତ ଦେଖନ୍ତୁ, ଏଠି ହେବ ରାଇବୋଲୋଜ 1,5-BI କ'ଣ ବାଇ ଫସ୍ଫେଟ୍, RuBP ତାକୁ ଆମେ ସର୍ଟକଟ୍ରେ କହିପାରିବା ବା ତାର RuBP ବୋଲି କହିପାରିବା। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍କୁ ଆସିବା। An animal without segmentation is କ'ଣ ପଚାରିଛି। ଠିକ୍ ଅଛି, 9 number option A is the right answer, silkworm. ତାପରେ ଆସିବା which is the କ'ଣ ଏକ୍ଟୋଥର୍ମ। ତ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ ଏ, ଲିଜାର୍ଡ। ତାପରେ ଲାର୍ଭା ଅଫ୍ ଜେଲିଫିସ୍ ବା ବ୍ରାକେଟରେ କ'ଣ ଅଛି ନା ଜେଲିଫିସ୍କୁ ଅରେଲିଆ କୁହାଯାଏ, is କ'ଣ ପଚାରିଛି। ଠିକ୍ ଅଛି, ତ ଏଇଟା ହେବ ଆମର planula. Option A is the right answer. ତାପରେ 12 ନମ୍ବର କ୍ୱେଶ୍ଚିନ୍ ଆସିବା। ଏକ୍ସକ୍ରିଟୋରୀ ଅର୍ଗାନ୍ସ ଅଫ୍ କ'ଣ ଫ୍ଲାଟୱର୍ମସ୍ ଆର୍ କ'ଣ ପଚାରିଛି। ତ ଦେଖ, 12 ନମ୍ବରର ଆନ୍ସର ଆସିବ option C is the right answer. ତାପରେ 13 ନମ୍ବର କ୍ୱେଶ୍ଚିନ୍ ଅଛି, a feature absent is annelids is କ'ଣ ହେବ ପଚାରିଛି। ତ ଦେଖନ୍ତୁ, option C is the right answer ଆମେ କହିପାରିବା। ସରି, ଆମର ଏଠି option B is the right answer ହେବ।
ତାପରେ ଆସିବା 14 ନମ୍ବର କ୍ୱେଶ୍ଚିନ୍କୁ। ଇନସେକ୍ଟସ୍ ଆର୍ କ'ଣ ପଚାରିଛି। ତ ଇନସେକ୍ଟସ୍ ଆର୍ କ'ଣ ହେବ ନା ୟୁରିକୋଟାଲିକ୍। ତ ଦେଖନ୍ତୁ, ଏଠି ଆମର option C is the right answer. ତାପରେ 15 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, the scientific name of national bird is କ'ଣ ପଚାରିଛି। ତ ଦେଖନ୍ତୁ, ପାଭୋ କ'ଣ କ୍ରିଷ୍ଟାଟସ୍। ତ option B is the right answer. ତାପରେ ଆସିବା 16 ନମ୍ବର କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, an egg laying mammal is କ'ଣ ନା କ'ଣ ହେବ ନା ପ୍ଲାଟିପସ୍। ଠିକ୍ ଅଛି, option B is the right answer. ତାପରେ 17 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 16 ନମ୍ବର ଗଲା। The simplest amino acid is କେତେ ପଚାରିଛି। ତ ଦେଖ, option B is the right answer ଆମେ ଏଠି କହିପାରିବା, ଗ୍ଲିସେରିନ୍, ସରି, ଗ୍ଲାଇସିନ୍। 18 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 18 ନମ୍ବର କ୍ୱେଶ୍ଚିନ୍କୁ ଅଛି, ନନ୍ ମେମ୍ବ୍ରେନସ୍ ଅର୍ଗାନିଲ୍ is, ଟିକେ ଦେଖା ହେଉନି ଠିକ୍ସେ, ସ୍କାନିଂ ହେଇପାରିନି ଠିକ୍ସେ। ତ ଦେଖନ୍ତୁ, ମୁଁ କହିଦେଉଛି, ଏଠି ଅପସନ୍ ଆମର ହେଇଯିବ option B is the right answer, lysosome. ଠିକ୍ ଅଛି। ତାପରେ 19 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ନ୍ୟୁକ୍ଲିଓଲାର ଅର୍ଗାନାଇଜର is କ'ଣ ପଚାରିଛି। ତ ଦେଖନ୍ତୁ, option D is the right answer ମୁଁ କହିପାରିବା, ନ୍ୟୁକ୍ଲିୟସ୍, ନ୍ୟୁକ୍ଲିଓଲସ୍। ଠିକ୍ ଅଛି। ତ 20 ନମ୍ବର କ୍ୱେଶ୍ଚିନ୍ ଆସିବା, mitochondria do not occur in human କ'ଣ ଏରିଥ୍ରୋସାଇଟ୍। ତ ଦେଖନ୍ତୁ, ଏଠି ଆମର option C is the right answer. Which is component of chlorophyll? କେଉଁଟା କ୍ଲୋରୋଫିଲ୍ର କମ୍ପୋନେଣ୍ଟ ନା Mg। DNA synthesis occur during କ'ଣ ହେବ ଏଠି ଆନ୍ସର୍ ନା ଅପସନ୍ ବି, ଇଣ୍ଟରଫେଜ୍ ଏ ଷ୍ଟେଜ୍। ଠିକ୍ ଅଛି। ତାପରେ 23 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ଜାଇଗୋଟିକ୍ ମିଓସିସ୍ ଅକର୍ସ ଇନ୍ କ'ଣ ନା ଆମର option C is the right answer ଆମେ ଏଠି କହିପାରିବା। ଠିକ୍ ଅଛି, ଠିକ୍, option C is the right answer. 24 number କ୍ୱେଶ୍ଚିନ୍କୁ ଆସିବା। ସେଲ୍ ଡିଭିଜନ୍, 24 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ସେଲ୍ ଡିଭିଜନ୍ ଇନିସିଏଟେଡ୍ ବାଏ କ'ଣ ନା IAA। ଠିକ୍ ଅଛି। ତାପରେ 25 ନମ୍ବର କ୍ୱେଶ୍ଚିନ୍ ଆସିବା। ଦ ରୁଟ୍ ପାରାସାଇଟ୍ is କ'ଣ ପଚାରିଛି। ତ 25 number option A is the right answer, Rafflesia. 25 number କ୍ୱେଶ୍ଚିନ୍କୁ ଆସିବା। 25, ସରି, 25 ନମ୍ବର ଗଲା। 26 ନମ୍ବର କ୍ୱେଶ୍ଚିନ୍କୁ ଆସିବା। ହାଇପାଥୋଡ଼ିୟମ୍ କ'ଣ ହେଇଛି ନା hypanthodium inflorescence is found in କ'ଣ ପଚାରିଛି। ତ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ଆସିବ ଅପସନ୍ ଡି, ଯାହାକି ହେବ fig. Zigzag development of layers on କ'ଣ ଇନଫ୍ଲୋରେସେନ୍ସ ଆକ୍ସିସ୍ is କେତେ ପଚାରିଛି, କ'ଣ ସରି, କ'ଣ ପଚାରିଛି। ଠିକ୍ ଅଛି। 27 ଆନ୍ସର୍ ଆସିଯିବ ଅପସନ୍ ସି। ତାପରେ ଆସିବା 28, fruit of coconut is କ'ଣ ପଚାରିଛି। ତ 28ର option C is the right answer, drupe. ଠିକ୍ ଅଛି, option C is the right answer. ତାପରେ 29 କ୍ୱେଶ୍ଚିନ୍କୁ ଆସିବା। 29 କ୍ୱେଶ୍ଚିନ୍ ଆମର ରହୁଛି ଅପସନ୍ ଡି, ଯାହାକି କ'ଣ ହେଲା, the out layer of ovum is corona radiata. ଠିକ୍ ଅଛି। 30 କ୍ୱେଶ୍ଚିନ୍କୁ ଆସିବା। 30 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା the hormone which is secreted from the corpus luteum is କ'ଣ ପଚାରିଛି। ତ ଦେଖନ୍ତୁ, ଅପସନ୍ କେଉଁଟା ରହିବ ଆମର ନା option C is the right answer ଏଠି ହେବ। ଠିକ୍ ଅଛି। ତ ଆମେ ଆସିବା 31 କ୍ୱେଶ୍ଚିନ୍କୁ। The weight of the adult male kidney is କେତେ? 31ର ଆନ୍ସର୍ ହେଉଛି ଆମର 150 ଗ୍ରାମ। ଠିକ୍ ଅଛି। ଆଡଲ୍ଟ କିଡ଼ନୀର କ'ଣ ନା ମେଲ୍ କିଡ଼ନୀର ୱେଟ୍ ରହୁଛି ଆମର 150 ଗ୍ରାମ ହେବା ନିହାତି, ଯାହାକି ରହିଛି। The name of the 10th cranial nerve is କ'ଣ ନା ଭେଗସ୍। ତାପରେ 33 କ୍ୱେଶ୍ଚିନ୍କୁ ଆସିବା। The Rolandic fissure of the cerebrum is located in between. ତ 33 question option A is the right answer, frontal and କ'ଣ ପ୍ୟାରିଏଟାଲ। ଠିକ୍ ଅଛି। ତାପରେ 34 ନମ୍ବର କ୍ୱେଶ୍ଚିନ୍କୁ ଆସିବା। Kranz anatomy is typical QF. ତ 34ର ଆନ୍ସର୍ ଆସିଯିବ ଅପସନ୍ ଏ, ଯାହାକି C for plants. Xylem is extras is କ'ଣ ପଚାରିଛି। ଠିକ୍ ଅଛି। ତ 35ର ଆନ୍ସର୍ ଆସିଯିବ option D is the right answer, sorry, option D, root. Stomata generally operate in the response to କ'ଣ ହେବ ଏଇଟା? 36ର ଆନ୍ସର୍ ଆସିଯିବ, ଆମେ ଜାଣିଛେ କ'ଣ ନା ଲାଇଟ୍। ଠିକ୍ ଅଛି। Vascular bundles surrounded by the coelenchimatous sheath occur in. 37ର answer ରହିବ ଆମର କ'ଣ ନା option A is the right answer, monocot stem. 38, largest family of the flowering plant is କ'ଣ ପଚାରିଛି। ତ option D is the right answer. 39, Oryza sativa belongs to the family. 39ର answer ଆସିଯିବ option D, Poaceae, sorry, Poaceae. 40 question, what is the TAUE of cardiac muscle, sorry, cardiac muscles? ତ 40 କ୍ୱେଶ୍ଚିନ୍ର ଆନ୍ସର୍ ଆସିଯିବ ଆମର ଅପସନ୍ ବି। 41 କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଦେଖିବା କ'ଣ ହେବ। Which is not micronutrient? ଠିକ୍ ଅଛି। ଆ ଭିତରୁ କେଉଁ ଗୋଟା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ନୁହଁ? ତ ଆପଣମାନେ ଜାଣିଥିବେ CU ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ନୁହଁ, ZN ବି ନୁହଁ, ସରି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ CU ଗୋଟେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ପି, କେବଳ ପିଟା ହେବ ଆମର ଅପସନ୍ ଏଠି ରାଇଟ୍ ଆନ୍ସର୍ ହେବ। କ'ଣ ପାଇଁ ନା ପି ଗୋଟେ କ'ଣ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ନୁହଁ। ଠିକ୍ ଅଛି। ତ 42 କ୍ୱେଶ୍ଚିନ୍କୁ ଆସିବା। 42 କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି କ'ଣ ଜାଣିବା। ଦେଖନ୍ତୁ, Haversian canals are found in bone. ଠିକ୍ ଅଛି, ଏଠି ବୋନ୍ ହେବ ରାଇଟ୍ ଆନ୍ସର୍। ତାପରେ 43, lymph differs from the blood in possessing more WBC and few ABC. ଠିକ୍ ଅଛି। ତାପରେ 44 କ୍ୱେଶ୍ଚିନ୍କୁ ଆସିବା। 44 କ୍ୱେଶ୍ଚିନ୍ କ'ଣ ରହିଛି ନା heparin is formed by liver cells, which is not କ'ଣ ଫାଗୋସାଇଟିକ୍, ଯାହାକି ହେବ ଆମର କ'ଣ ଲିମ୍ଫୋସାଇଟ୍। ତାପରେ 46 question, open circulatory system occurs in C. Option C is the right answer, Paryphanta. ଆଉ 47 କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ନା collagen is a protein. ଠିକ୍ ଅଛି। 48 କ୍ୱେଶ୍ଚିନ୍ ଆନ୍ସର୍ ହେବ ପେସମେକର କଜେସେସ୍। ଏଇଟା ଆମର ବଢ଼ିଆ ଗୋଟେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆମେ କହିପାରିବା, ହାର୍ଟବିଟ୍। ଠିକ୍ ଅଛି। ପେସମେକର କଜେସେସ୍ ହାର୍ଟବିଟ୍। ଠିକ୍ ଅଛି। 48 କ୍ୱେଶ୍ଚିନ୍ ଗଲା। 49 କ୍ୱେଶ୍ଚିନ୍ ଆସିବା। 49 ହେବ ORST is related to ventricular କ'ଣ କଣ୍ଟ୍ରାକ୍ସନ୍। ଠିକ୍ ଅଛି। 50 କ୍ୱେଶ୍ଚିନ୍କୁ ଆସିବା। In man kidney is a କ'ଣ ମେଟାନେଫ୍ରସ୍। ଠିକ୍ ଅଛି। Option C is the right answer. ତ ଷ୍ଟୁଡେଣ୍ଟସ୍, ତ ସମୟ ଆସିଲାଣି ଭିଡ଼ିଓ ଟିକେ ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.